ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ ଭାଗବତ ୩ୟ ସ୍କନ୍ଧ ୮ମ ଅଧ୍ୟାୟ। ବିଷ୍ଣୁର ଯୋନି ପ୍ରକାଶିଲା, 4 ସହସ୍ର ଯୁଗ ଗଲା। ଜଳେ ଶୟନ ଭଗବାନ, ଯେ ଆତ୍ମଶକ୍ତିର ନିଦାନ। ତାର ଆୟତ କାଳ ବଳେ, ସୃଷ୍ଟି ସମୟ ସୁମରିଲେ। ସେ ପୁଣି କର୍ମତନ୍ତ୍ର ହୋଇ, ପୂର୍ବ ଜୀବଙ୍କୁ ଦେହେ ଚାହିଁ। ତାହାଙ୍କ ଅବତାର ଅର୍ଥ, ସୂକ୍ଷ୍ମେ ନିବେଶି ଦୃଷ୍ଟିପଥ। କ୍ଷୋଭିତ ସୃଷ୍ଟିର କାରଣେ, ସ୍ୱୟଂ ପ୍ରବେଶି ରଜଗୁଣେ। ସେ କାଳ ବଳର ନିଶ୍ୱାସେ, ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ନାଭି ମଧ୍ୟୁ ପଦ୍ମକୋଷ, ତକ୍ଷଣେ ହୋଇଲା ପ୍ରକାଶ। କର୍ମ ବୋଧିବା କାଳ ବଳେ, ରୂପ ବିରାଜେ ମହାଜଳେ। ଉଦିତ ରବି ପ୍ରାୟେ ମାନି, ଜଳେ ପ୍ରକାଶ ଆତ୍ମଯୋନି। ସେ ଲୋକ ପଦ୍ମେ ନାରାୟଣ, ସ୍ୱୟଂ ପ୍ରବେଶ ରଜଗୁଣ। ସକଳ ଗୁଣେ ସେ ପ୍ରକାଶ, ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ, ବ୍ରହ୍ମା ପ୍ରକାଶ ବେଦ ପଦେ। ବିଧାତା ନାମ ଯେ ବୋଲାଇ, ଯାର ଶରୀର କର୍ମମୟୀ। ସ୍ୱୟମ୍ଭୂ ନାମ ସେ ସ୍ୱଭାବେ, ଉଦୟ ନିଜ କର୍ମ ଲାଭେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହି, ବସି ସକଳ ଦିଗେ ଚାହିଁ। ନ ଦେଖି ଲୋକଙ୍କ ଉଦ୍ଦେଶ, ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ, କେବେହେଁ ନ ଲଭଇ ସୁଖ। ପ୍ରଳୟ ପବନର ବଳେ, ଲହରୀ ଭ୍ରମ ମହାଜଳେ। ଆତ୍ମାକୁ ନ ଜାଣଇ ଭଲେ, ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ। କାହୁଁ ଅଇଲି କେଉଁ ଦେଶ, ନ ଜାଣି ଆତ୍ମାର ବିଶେଷ। ଏ ପଦ୍ମ କାହୁଁ ଉପୁଜିଲା, କିବା ଏ ଜଳ ମଧ୍ୟେ ଥିଲା। ସ୍ଥଳ ନ ଥିଲେ ଜଳ କାହିଁ, ଏମନ୍ତ ମନେ ବିଚାରଇ।
କିବା ଏ ପଦ୍ମ ମୂଳେ ଅଛି, ଏମନ୍ତ ମନେ ମନେ ଲଖି। କେବେହେଁ ହେଜି ନ ପାରିଲା, ଏମନ୍ତେ କେତେ କାଳ ଗଲା। ପୁଣି ଚାହିଁଲା ମନ ଦୁଃଖେ, ନିଜ ଆସନେ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ, ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲି ତା ଦେଖିବି। ଏମନ୍ତ ବିଚାରି ସଂଶୟେ, ବିଳେ ପଶିଲା ମହାଭୟେ। ସେ ବିଳ ମାର୍ଗେ ନାଭି ପଥେ, ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି, ଫୁଟି ହୋଇଲା ପଥଶ୍ରମୀ। ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ, ସେ କାଳ ବଳର କଷଣେ ବାହାର ହୋଇଲା ତକ୍ଷଣେ। ମନ କଳ୍ପିତ ନ ପାଇଲା, ନିଜ ଆସନେ ବିଜେ କଲା। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦେ ଭରି। ନିବୃତ୍ତ ଚିତ୍ତେ ପ୍ରଜାପତି, ସମାଧି ଯୋଗେ କଲା ମତି। ସେ ଶତେ ବର୍ଷ କାଳ ଭୋଗେ, ଲଭିଲା ବୋଧ ନିଷ୍ଠା ଯୋଗେ। ତାର ହୃଦୟେ ବିଷ୍ଣୁ ଭାବେ, ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯାହାକୁ ମହାଜଳେ, ଖୋଜି ନ ଦେଖିଲା ନିଶ୍ଚଳେ, ତାହାକୁ ଆପଣା ହୃଦୟେ ଦେଖ ସମାଧି ଯୋଗ ଧ୍ୟାୟେ। ମୃଣାଳ ଗୌର ଦେହ କାନ୍ତି, ଅନନ୍ତ ଶୟନେ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି, ଦେଖେ ନିଶ୍ଚଳ ନେତ୍ର ଚାହିଁ। ଫଣା ସହସ୍ର ଊର୍ଦ୍ଧ୍ୱ ଜ୍ୟୋତି, ରତ୍ନ ସମୂହ ଝଟକନ୍ତି। ଯୁଗାନ୍ତ ବଳ ଅନ୍ଧକାର, ସେ ରତ୍ନ ଜ୍ୟୋତି କରେ ଦୂର। ମର୍କତ ଗିରି ନିନ୍ଦେ ରୂପ, ସନ୍ଧ୍ୟା ବ୍ରଜିଣୀ ପୀତାଂଶୁକ। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ପର୍ବତ ବେଣୁ ବୃକ୍ଷ ଶୋଭା, ନିନ୍ଦଇ ଭୁଜ ପାଦ ପ୍ରଭା। ରତ୍ନ ଔଷଧି ଜଳ ପୁଷ୍ପେ, ଗିରିଭୂଷଣ ମାଳ ରୂପେ। ତାହାକୁ ବଳି ହରି ଗଳେ, ରତ୍ନ ତୁଳସୀ ମୁକ୍ତା ଫଳେ। ମହାପୁରୁଷ ବିଷ୍ଣୁ ରୂପେ, ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶ ଅଛଇ ବିସ୍ତାରେ, ତ୍ରିଲୋକ ପ୍ରକାଶ ଶରୀରେ। ଦିବ୍ୟ ବିଚିତ୍ର ଆଭରଣେ, ପ୍ରକାଶେ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦର ରସମୂହେ, ତେଜ ପ୍ରକାଶେ ବିଶ୍ୱଦେହେ।
ମିଳି ସକଳ ମହାଜନେ ଜ୍ଞାନେ ଅର୍ଚିତ ଏକ ଧ୍ୟାନେ। ଯେ କାମ ଯେ କରନ୍ତି ଧ୍ୟାୟେ ତାହାଙ୍କୁ କାମଧେନୁ ପ୍ରାୟେ। ଦୟାସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦରଶନ। ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ଶୋଭିତ ସ୍ମିତ ହାସମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ଶୋହେ ଚନ୍ଦ୍ରତପନ ସମ ନୋହେ। ଶୋଣ ଅରୁଣ ଓଷ୍ଠବେନି ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତବସନ କଟି ଶୋହେ। ରତ୍ନମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ନାନା ରତନ ହାରମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ଭୁଜ ସହସ୍ର ଜାନୁ ଯାଏଁ ଲମ୍ବେ ଚନ୍ଦନ ଡାଳ ପ୍ରାୟେ। ହାର କେୟୂର ରତ୍ନମାଳ ସୁନ୍ଦର ଅଳକା କପୋଳ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ। ଅଦୃଶ୍ୟ ମୂଳ ତା ସ୍ୱଭାବ ସେ ଅବା ଲୋଚନେ ଦେଖିବ। ପର୍ବତ ପ୍ରାୟ ଭଗବାନ ଚର ଅଚରଙ୍କର ସ୍ଥାନ। ମନ୍ଦର ଗିରି ଯେନେ ଜଳେ କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ଶୋହେ ରତ୍ନ ପ୍ରଭାରେ ମନ ମୋହେ। କଣ୍ଠେ ଶୋଭଇ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ ବିଧାତା ଦେଖେ ଦେହ ତାର। ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ। ଲୋକ ସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ଚାରି ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଶ୍ରୀଭଗବର୍ଦ୍ଧନ ଦର୍ଶନ ନାମ ଅଷ୍ଟମ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।